जगद्बिम्बलेशं हृदाकाशदेशं सदा दिव्यदेहं विमुक्ताखिलेहं सुवैकुण्ठगेहं भजेऽहं भजेऽहम्।
ଅମୃତଭଣ୍ଡା ପାଇଁ ଆମେ ପ୍ରଥମେ ଗୋଟିଏ ଗୋଲ ଦେବା। ସେଇ ଗୋଲର ତଳ ପାଖ ଅଂଶରୁ ଆଉ ଗୋଟିଏ ଗୋଲ ଆମେ ପୂର୍ବ ଗୋଲ ଠାରୁ ଟିକେ ବଡ଼ କରି ଦେବା। ତାପରେ ସେଇ ଯେଉଁ ଦୁଇଟି ଆମେ ଗୋଲ ଦେଲେ, ସେଇ ଗୋଲର ଧାରେ ଧାରେ ବା ସାଇଡ଼ରେ ସାଇଡ଼ରେ ଆମେ ଚିତ୍ରଟିକୁ ସମ୍ପୂର୍ଣ୍ଣ ଭାବରେ ତିଆରି କରିବା। ଯେଉଁ ମଝି ଅଂଶ ଅଛି, ସେଇ ମଝି ଅଂଶରେ ଆମେ ଟିକେ ଭିତରକୁ ତିଆରି କରିବା। ଦେଖ, ସାଇଡ଼ରେ ସାଇଡ଼ରେ ତଳ ପର୍ଯ୍ୟନ୍ତ ଆମେ ପୁରା ଚିତ୍ରଟିକୁ ତିଆରି କରିବା। ଚିତ୍ରଟି ହେଇସାରିଲା ପରେ ଆମେ ମଝିର ଗୋଲ ଗୁଡ଼ିକୁ ଲିଭେଇ ଦେବା। ତାପରେ ଆମେ ତଳ ପାଖ ଅଂଶ ତିଆରି କରିବା। ଯେପରି ଆମର ଚିତ୍ରାଙ୍କନ ଖାତାରେ ଦିଆହେଇଛି, ଆମେ ସେହିପରି ସମ୍ପୂର୍ଣ୍ଣ ଚିତ୍ରଟି ଅଙ୍କନ କରିବା। ତାପରେ ଆମେ ଚିତ୍ରର ଡେମ୍ଫ ତିଆରି କରିବା। ଅମୃତଭଣ୍ଡାର ଡେମ୍ଫ ଉପରି ଭାଗରେ ଆମେ ତିଆରି କରିବା। ସୁନ୍ଦର ସାଇଜ୍ ଭାବରେ ଦୁଇଟି ଛୋଟ ଛୋଟ ଗାର ଦେଇ ଡେମ୍ଫଟିଏ ତିଆରି କରିବା। ତାହେଲେ ଦେଖ, ଆମର ଅମୃତଭଣ୍ଡା ଚିତ୍ର ଅଙ୍କନ ହେଇଗଲା। ତୁମେମାନେ ଏହାକୁ ଅଭ୍ୟାସ କରିବ।